ହାଏ ସାଙ୍ଗମାନ, ଶୁଭ ସକାଳ, ନମସ୍ତେ, ଭଲ ରୁହନ୍ତୁ ସମସ୍ତେ। ଆମ ଗାଁରେ ବହୁତ ଦିନ ପରେ ବର୍ଷା ହେଇଛି। ସାଙ୍ଗମାନେ, ଆମ ଗାଁରେ ବହୁତ ଦିନ ପରେ ବର୍ଷା ହେଇଛି, ଯାହାଫଳରେ କି ଦେଖିପାରୁଥିବେ ତଳିରେ ପାଣି ନଥିବାରୁ ଲୋକମାନେ ବହୁତ ଅସୁବିଧା ହେଉଥିବେ। ଆଜି ବର୍ଷା ହେଇଛି, ଦେଖନ୍ତୁ, ଦେଖିପାରୁଥିବେ ବହୁତ ଜୋରେ ଆଜି ବର୍ଷା ହେଇଛି, ଯାହାଫଳରେ କି ତଳି ମରୁଡ଼ି ପଡ଼ିଯାଇଥିଲା। ସେଥିପାଇଁ ଲୋକମାନେ ପୁରା ଆକୁଳ ବିକୁଳ ହେଇକି ଡାକୁଥିଲେ।
30 ସେକେଣ୍ଡ, 30 ସେକେଣ୍ଡ। ଆସ୍ତେ ଆସ୍ତେ ଚାଲ, ଆସ୍ତେ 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 ଆସ୍ତେ। ଆଉ ଜରା ସାଡ଼େ ଗଲି, ଦେଖା ପାଣିଟା ଦେଖା। 12 ସେକେଣ୍ଡ ହେଲା, ଆଉ ଚାଲ। ହଁ, ଇଏ ହେଉଛି ବର୍ଷା ଦିନର
ଇଏ ହେଉଛି ବର୍ଷା ଦିନର ଗାଁର ଦାଣ୍ଡର ଦୃଶ୍ୟ। ଆଉ ସାଙ୍ଗମାନେ ଦେଖନ୍ତୁ, ଗାଁ ଚାରିଆଡ଼ୁ ପାଣି ବହୁଛି। ଆଉ ତ ପ୍ରଥମ ଥର ପାଇଁ ଗାଁରେ ପ୍ରବଳ ଥର ବର୍ଷା, ନହେଲେ ମରୁଡ଼ି ପଡ଼ିଯାଇଥିଲା। ଦେଖନ୍ତୁ, ଏଠି ଛତା ଧରିକି ସମ୍ବିତି ଠିଆ ହେଇଛି।
ତ ତା ଲୋକେସନଟା ଆମ ଗାଁର ଭାଇର ଗୋଟେ ପଛ ଘର। ତ ଲୋକେସନଟା ଦେଖନ୍ତୁ, ବର୍ଷାଟା ଦେଖନ୍ତୁ, ଏଇଟା ଲୋକେସନଟା ଦେଖା।
ଦେଖନ୍ତୁ, ଦାଦା ବି ଏଠି ଭିଡ଼ିଓ କରୁଛନ୍ତି। ଦେଖନ୍ତୁ, ଦୀପଦା, କ'ଣ ଭିଡ଼ିଓ ହଉଛି? ଏ ପାଣି ଭିଡ଼ିଓ କ'ଣ ଗଳୁଛି? ସେଇ ପାଣି ଭିଡ଼ିଓ କ'ଣ କରି ଚାଲିଛ? ଦେଖନ୍ତୁ, ବର୍ଷା ହେଇଛି ବୋଲେ ଖୁସିରେ ନାଚୁଛନ୍ତି ସେ ନେଇ।
ମୋର ଗୋଟେ ପ୍ଲେନ୍ ଭିଡ଼ିଓ କରିବୁ। ଦୂରେଇକି ରହ, ଦୂରେଇକି ରହ, ଭଲ ଗୋଟେ ଛାଡ଼ିଦେବୁ ତ। ଫାଷ୍ଟ ଏ କମ୍ପ୍ଲିଟ୍ କ'ଣ ଦେବ କହିଲୁ? ଗାଁରେ ପ୍ରଥମ ଥର ପାଇଁ ପ୍ରବଳ ବର୍ଷା, ଗାଁରେ ବନ୍ୟା, ଏମିତି ଲେଖିବୁ ବନ୍ୟା। ମାନେ କଥା ଅଛି।
ପାଣି ଚିହ୍ନଟା ଦେଇଦବା ଗୋଟେ। ପାଣି ବହୁତ ଯାଉଛନ୍ତି, ପାଣି ଚିହ୍ନଟା ଗୋଟେ ଯାଉନୁ, ପାଣି ଗଲୁ ନା।
ଫୋନ୍ ଦୂରରେ ରହ, ଦୂରେ ଦୂରେ ଆସି ଯେତିକି ସେତିକି ହେଲା ଭିଡ଼ିଓ।
ଆଉ ସାଙ୍ଗମାନେ, ଆମ ଚ୍ୟାନେଲ୍ ନୂଆ ହେଇଥିବାରୁ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। କମେଣ୍ଟରେ ଆପଣଙ୍କ ଆଡ଼େ ଏମିତି ବର୍ଷା ହେଉଥିବ ଲେଖିକି ପଠାନ୍ତୁ। ଜୟ ଜଗନ୍ନାଥ।